ପରିଚୟ ଟିକେ ମୋର ଦରକାର, ଜାଣିବାର ଅଛି।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘର ସଭାପତି, ତୃପ୍ତି ପାଠାଗାରର ସଂଯୋଜକ ଅଛି।
ହଁ, ଆଜି ଯେଉଁ ରେସ୍କ୍ୟୁ କଲେ, ଯେଉଁ ଷଣ୍ଢଟିକି ରେସ୍କ୍ୟୁ କଲେ, କ'ଣ ତା ବିଷୟ ତା ଉପରେ ଆପଣ କହିବେ? ବହୁତ ପୁଣ୍ୟ କାମ କଲେ, ତାପରେ କ'ଣ କହିବାକୁ ଚାହୁଁ, ମତାମତ ରଖୁଛନ୍ତି ଆପଣ?
ଆମର ଭୁବନ NAC market complex ପାଖରେ ଗୋଟେ ଷଣ୍ଢଟେ 3-4 ଦିନ ହେଲା ଅସୁସ୍ଥ ଅବସ୍ଥାରେ ପଡ଼ିଥିଲା।
ଆଜ୍ଞା।
ତାକୁ ଆମର ଗାଡ଼ି ଚାଳକ ଭାଇମାନେ ଆସିକି ମୋ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ମୁଁ ଆମର ପ୍ରାଣୀଧନ ଚିକିତ୍ସକ ଡକ୍ଟର ସୁଧାଂଶୁ ଶେଖର ବାରିକଙ୍କୁ କଥା ହେଲି, ଆସିକି ଟିକେ ତାଙ୍କର ଯୋଉ ଭ୍ରାମ୍ୟମାଣ ଗାଡ଼ି ଅଛି ତା ସାହାଯ୍ୟରେ ସହଯୋଗ କରିବା ପାଇଁ, ଚିକିତ୍ସା କରିବା ପାଇଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଦୀର୍ଘ 4 ଘଣ୍ଟା ବିତିଗଲା, ସରକାରଙ୍କର ସେ ଗାଡ଼ି ପହଞ୍ଚିଲାନି। ଫଳରେ ଚାଳକ ଭାଇମାନଙ୍କ ଜରିଆରେ ପୁଣି ଆମେ ଜଣେ କ୍ୱାକକୁ ଡାକିଲୁ।
ଆଜ୍ଞା।
ସେ କ୍ୱାକ 10 ମିନିଟ୍ ଭିତରେ ପହଞ୍ଚିଲେ ଏବଂ ସମସ୍ତ ପ୍ରକାର ଚିକିତ୍ସା କଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ସେ ଭ୍ରାମ୍ୟମାଣ ଗାଡ଼ିଟି କାହା ପାଇଁ ଅଛି?
ଆଜ୍ଞା।
ଯଦି ବୁଲା ଗୋରୁ ଗାଈ ଷଣ୍ଢ ମାନଙ୍କର ଚିକିତ୍ସା ନ କରିବ, ତାହେଲେ ସେ ଗାଡ଼ିଟି କାହିଁକି ଅଛି? ଏ ପ୍ରକାର ପ୍ରଶ୍ନ ଆମର ପଶୁ ଚିକିତ୍ସକ ଏବଂ ସରକାରଙ୍କ ପ୍ରତି ବି ଆମର ରହୁଛି।
ଆଗାମୀ ଦିନ ଆ ଉପରେ କ'ଣ କିଛି ପଦକ୍ଷେପ ନେବାର ଅଛି କି?
ନିଶ୍ଚିତ ଭାବରେ, ଯେହେତୁ 4 ଘଣ୍ଟା ବିତିଗଲେ ବି ଗୋଟେ ଭ୍ରାମ୍ୟମାଣ ଗାଡ଼ି ପହଞ୍ଚୁନି, ଆଉ ନିଜେ ପ୍ରାଣୀ ଚିକିତ୍ସା ଅଧିକାରୀ ମୁଖ୍ୟ ଯେ ତାଙ୍କୁ ଜଣାଗଲା, ତାଙ୍କର କୌଣସି ରିଆକ୍ସନ ନାହିଁ, ତାହେଲେ ଏ ଗାଡ଼ି ଆଉ ଏ ଚିକିତ୍ସା କେନ୍ଦ୍ର ଭୁବନରେ କାହିଁକି ରହିବ?
ଧନ୍ୟବାଦ।
Thank you.